ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବଡ଼ ବିଚିତ୍ର ଅଟେ। ଆଜି ତାଙ୍କର ଏକ ଶୁଣିନଥିବା କାହାଣୀ ଆପଣମାନଙ୍କୁ ଆମେ ଶୁଣାଇବୁ। ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମଥାରେ ମୟୂର ଚନ୍ଦ୍ରିକା କ'ଣ ପାଇଁ ଥାଏ। ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଗୋକୁଳରେ ଶ୍ରୀକୃଷ୍ଣଙ୍କର ଭକ୍ତ ଏକ ମୟୂର ଥିଲା। ସେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲା। ଏଥିପାଇଁ ସେ ସବୁଦିନ ଭଗବାନଙ୍କ ଦ୍ୱାରରେ ବସି ଭଜନ ଗାଉଥିଲା। ମୋର କେହି ନାହିଁ ରେ ସାହାରା ଗୋପାଳ, ଏମିତି ବହୁତ କିଛି ଭଜନ ଗାଉଥିଲା। ଦେଖୁ ଦେଖୁ ଏକ ବର୍ଷ ବିତିଗଲା। ଏଇଭଳି ସେ ସବୁଦିନ ଗାଉଥିଲା। ପରନ୍ତୁ ରାଧାଙ୍କର ପ୍ରେମରେ ମଗ୍ନ ଶ୍ରୀକୃଷ୍ଣ କେବେ ଏହାକୁ ଧ୍ୟାନ ଦେଉନଥିଲେ। ଦିନେ ସେ ଦୁଃଖୀ ହୋଇକରି ମୟୂରଟି କାନ୍ଦିବାକୁ ଲାଗିଲା। ତେବେ ସେହି ରାସ୍ତା ଦେଇ ଏକ କୋଇଲି ଉଡ଼ି ଯାଉଥିଲା। ସେ ଶ୍ରୀକୃଷ୍ଣଙ୍କ ଦ୍ୱାରରେ ମୟୂରକୁ କାନ୍ଦିବାର ଦେଖି ବହୁତ ଆଚମ୍ବିତ ହେଲା। ସେ ମୟୂର ପାଖକୁ ଯାଇ ତାର କାନ୍ଦିବାର କାରଣ ପଚାରିଲା। କୋଇଲିଟି କହିଲା, ହେ ମୟୂର, ତୁ କ'ଣ ପାଇଁ କାନ୍ଦୁଛୁ? ତେବେ ମୟୂର କହିଲା, କ'ଣ କହିବି, ଏକ ବର୍ଷ ହୋଇଗଲା ମୁଁ ଏଠାରେ ବସି ଭଜନ ଗାଉ, ଆଜି ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ମୋ ଡାକ ଶୁଣିଲେ ନାହିଁ। ଶୁଣିବା ତ ଦୂରର କଥା, ସାଧାରଣ ପାଣି ଟିକେ ବି ମୋତେ ଦେଉନାହାନ୍ତି। ଏମିତି ଶୁଣି କୋଇଲିଟି କହିବାକୁ ଲାଗିଲା, ମୁଁ ଏବେ ରାଧାରାଣୀଙ୍କ ପାଖରୁ ଆସିଛି। ତୁ ରାଧାରାଣୀଙ୍କ ପାଖକୁ ଚାଲ, ସେ ବହୁତ ଦୟାଳୁ ଅଟନ୍ତି। ଆଉ ଦୁଇ ଜଣ ଯାକ ଉଡ଼ି ଚାଲିଲେ ରାଧାରାଣୀଙ୍କ ପାଖକୁ। ଉଡ଼ି ଉଡ଼ି ଯାଇ ସେମାନେ ରାଧାରାଣୀଙ୍କ ଦ୍ୱାରରେ ପହଞ୍ଚିଗଲେ। କୋଇଲି ଗୀତ ଗାଇବା ଆରମ୍ଭ କରିଦେଲା। ରାଧେ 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 ରାଧେ, ଏମିତି କରି କୋଇଲି ଗୀତ ଗାଇଲା। କିନ୍ତୁ ମୟୂର ତ ତାର ସେ ଭଜନ ଗାଉଥିଲା। ରାଧାରାଣୀ ମୟୂରର ସେ ଭଜନ ଶୁଣି ଦୌଡ଼ି ଆସି ମୟୂରକୁ ଆଲିଙ୍ଗନ କରିନେଲେ। ଆଉ ସେ ମୟୂରକୁ ପଚାରିଲେ, ତୁମେ କେଉଁଠାରୁ ଆସିଛ? ଏହା ଶୁଣି ମୟୂରଟି କହିଲା, ଜୟ ହୋ ରାଧାରାଣୀ, ଆଜି ପର୍ଯ୍ୟନ୍ତ ଶୁଣିଥିଲି ତୁମେ ବହୁତ କରୁଣାମୟୀ ବୋଲି, ଆଉ ଆଜି ଦେଖି ଦେଲି। ରାଧାରାଣୀ କହିଲେ, ଏହା କେମିତି? ମୟୂର କହିଲା, ମୁଁ ଗତ ଏକ ବର୍ଷ ହେଲା ଭଜନ ଦ୍ୱାରା ଶ୍ରୀକୃଷ୍ଣଙ୍କର ନାମ ଜପୁଅଛି, କିନ୍ତୁ ସେ ଶୁଣିବା ତ ଦୂର କଥା, ମୋତେ ଟିକେ ପାଣି ମଧ୍ୟ ପିଇବାକୁ ଦିଅନ୍ତି ନାହିଁ। ରାଧାରାଣୀ କହିଲେ, ଆରେ ନାଇଁ, ମୋ କୃଷ୍ଣ ଏମିତି ନୁହେଁ। ତୁମେ ପୁଣି ଥରେ ଯାଅ ସେଠାକୁ, କିନ୍ତୁ ଏଥର ତୁମେ କୃଷ୍ଣ କୃଷ୍ଣ ନୁହେଁ, ରାଧେ ରାଧେ ଗାଅ। ମୟୂର ରାଧାରାଣୀଙ୍କର କଥା ଶୁଣି ଗଲା। ମୟୂର ଉଡ଼ିକରି ଗୋକୁଳ ଫେରି ଆସିଲା। ପୁଣି ଶ୍ରୀକୃଷ୍ଣଙ୍କର ଦ୍ୱାର ପାଖରେ ପହଞ୍ଚି ଭଜନ ଗାଇଲା, ଜୟ ରାଧେ ରାଧେ, ଜୟ ରାଧେ ରାଧେ, ରାଧେ ରାଧେ, ଏମିତି। ଯେବେ ଶ୍ରୀକୃଷ୍ଣ ଏହା ଶୁଣିଲେ, ସେ ଦୌଡ଼ି କରି ଆସିଲେ ଆଉ ସିଏ ମୟୂରକୁ ପ୍ରେମରେ କୋଳେଇ ନେଲେ ଆଉ ପଚାରିଲେ, ହେ ମୟୂର, ତୁ କେଉଁଠୁ ଆସିଛୁ? ଏହା ଶୁଣିକରି ମୟୂର କହିଲା, ବାରେ ଲୀଳାମୟ, ଯେ ଏକ ବର୍ଷ ହେଲା ମୁଁ ଆପଣଙ୍କର ନାମ ଜପୁଥିଲି, ତେବେ ଦିନେ ପାଣି ଟୋପାଟିଏ ପାଇଁ ମଧ୍ୟ ପଚାରିଲ ନାହିଁ। ଆଉ ଯେବେ ଆଜି ଜୟ ରାଧେ ରାଧେ କହିଲି, ତେବେ ଦୌଡ଼ି କରି ଆସିଗଲ। ତେବେ ଶ୍ରୀକୃଷ୍ଣ ମୟୂରର ସବୁ କଥା ଶୁଣି କହିଲେ, ମୁଁ ତୁମକୁ କେବେ ପାଣି ମଧ୍ୟ ପିଆଇ ନାହିଁ, ମୋର ଭକ୍ତିରେ କେବେ ଧ୍ୟାନ ମଧ୍ୟ ଦେଇନାହିଁ। ଏହା ମୋର ଦୁର୍ଭାଗ୍ୟ ଅଟେ। ଆଉ ତୁମେ ରାଧାଙ୍କର ନାମ ନେଲ, ଏହା ତୁମର ସୌଭାଗ୍ୟ ଅଟେ। କିନ୍ତୁ ତୁମେ ଦୁଃଖୀ ହୁଅ ନାହିଁ, ତୁମକୁ ବର ପ୍ରଦାନ କରୁଛି। ଯେପର୍ଯ୍ୟନ୍ତ ଏ ସୃଷ୍ଟି ରହିବ, ସେ ପର୍ଯ୍ୟନ୍ତ ତୁମର ଏ ବର ମୋର ମସ୍ତକରେ ବିରାଜମାନ ହେବ। ଆଉ ଯିଏ ମଧ୍ୟ ରାଧାଙ୍କର ନାମ ନେବ, ସେ ସର୍ବଦା ମୋର ମସ୍ତକରେ ରହିବ। ଏହି ପ୍ରକାର ମୟୂରର ଚୂଳକୁ ଭଗବାନ ଶ୍ରୀକୃଷ୍ଣଙ୍କ ମସ୍ତକରେ ସ୍ଥାନ ମିଳିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଏମିତି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ପରିଜନମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟରେ ରାଧେ ରାଧେ ଲେଖନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।